ନାବାଳିକାଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ବନ୍ଧା ହେଲେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ। କେନ୍ଦ୍ରମନ୍ତ୍ରୀ ବନ୍ଦୀ ସଞ୍ଜୟ କୁମାରଙ୍କ ପୁଅ ଭାଗୀରଥି ପୋକ୍ସୋ ମାମଲାରେ ଗିରଫ ହୋଇଛନ୍ତି। ସାଇବରାବାଦ ପୋଲିସ ତାଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିବା ପରେ ସେ ଥାନାରେ ହାଜର ହୋଇଛନ୍ତି। ସଞ୍ଜୟ କୁମାର ଏନେଇ ବିବୃତ୍ତି ଜାରି କରି କହିଛନ୍ତି, ପୁଅ ବିରୁଦ୍ଧରେ ହୋଇଥିବା ଅଭିଯୋଗ ଆଧାରରେ ଆଇନ ପ୍ରତି ସମ୍ମାନ ଦେଖାଇ ସେ ଭାଗୀରଥୀଙ୍କୁ ତଦନ୍ତ ପାଇଁ ପୋଲିସକୁ ହସ୍ତାନ୍ତର କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସମସ୍ତେ ଆଇନ ଆଗରେ ସମାନ। ମନ୍ତ୍ରୀ କହିଛନ୍ତି, ତାଙ୍କ ପୁଅ ଲଗାତାର କହୁଛି ସେ କୌଣସି ଭୁଲ କରିନାହିଁ। ନ୍ୟାୟପାଳିକା ଉପରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି। ତାଙ୍କ ପୁଅକୁ ତଦନ୍ତ ପାଇଁ ପୋଲିସକୁ ହସ୍ତାନ୍ତର କରାଯାଇଛି। ଏହି ମାମଲାରେ ତେଲେଙ୍ଗାନା ହାଇକୋର୍ଟ ଶୁକ୍ରବାର ରାତିରେ ତାଙ୍କୁ ଗିରଫ କବଳରୁ ଅନ୍ତରୀଣ ସୁରକ୍ଷା ଦେବା ପାଇଁ ମନା କରିଦେଇଥିଲା। ଜଣେ 17 ବର୍ଷୀୟା ନାବାଳିକାଙ୍କ ମା ଅଭିଯୋଗ ଆଧାରରେ ପୋଲିସ ମେ 8 ତାରିଖରେ ବିଏନ୍ଏସ୍ ଏବଂ ପୋକ୍ସୋ ଆଇନର ବିଭିନ୍ନ ଧାରା ଅଧୀନରେ ଭଗୀରଥୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲେ। ପୀଡ଼ିତାଙ୍କ ବୟାନ ରେକର୍ଡ ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭଗୀରଥୀ ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି ଯେ ସେ ନାବାଳିକାଙ୍କ ପରିବାର ସହ ଘନିଷ୍ଠ ଥିଲେ। ସେମାନେ ତାଙ୍କଠାରୁ 5 କୋଟି ଟଙ୍କା ଦାବି କରି ବାରମ୍ବାର ଧମକ ଦେଉଥିଲେ। ତେବେ ବିଳମ୍ବିତ ରାତିରେ ଡାକ୍ତରୀ ପରୀକ୍ଷା ପରେ ପୋଲିସ ଭଗୀରଥୀଙ୍କୁ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ହାଜର କରିଥିଲା। ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। କୋର୍ଟ ପୋକ୍ସୋ ମାମଲାରେ ଭଗୀରଥୀଙ୍କୁ 14 ଦିନ ପାଇଁ ଅର୍ଥାତ୍ ମେ 29 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ସେପଟେ ବନ୍ଦୀଙ୍କ ଓକିଲ କହିଛନ୍ତି, ବରିଷ୍ଠ ଆଡଭୋକେଟ୍ ଆଣ୍ଟୋନି ରେଡ୍ଡୀଙ୍କ ସହିତ ରାତି ପ୍ରାୟ 8ଟା ବାଜି 15 ମିନିଟ୍ରେ ଟେକ୍ ପାର୍କ ନିକଟରେ ଅଟକ ବ୍ୟକ୍ତିଙ୍କୁ ପୋଲିସକୁ ହସ୍ତାନ୍ତର କରିଥିଲୁ। ପୋଲିସ ଭାଗୀରଥୀଙ୍କୁ ହେଫାଜତକୁ ନେଇଛି। ତଦନ୍ତରେ ଆମେ ସହଯୋଗ କରୁଛୁ। ଭାଗୀରଥୀ ସମସ୍ତ ସୂଚନା ପ୍ରଦାନ କରିଛନ୍ତି। ସେପଟେ ତେଲେଙ୍ଗାନା ରକ୍ଷା ସେନା ଅଧ୍ୟକ୍ଷ ମୋଦିଙ୍କୁ ଏକ ଚିଠି ଲେଖି ପୁଅ ସହିତ ଜଡ଼ିତ ପୋକ୍ସୋ ମାମଲାର ଏକ ନିରପେକ୍ଷ ଓ ସ୍ୱାଧୀନ ତଦନ୍ତ ସୁନିଶ୍ଚିତ କରିବା ପାଇଁ ଗୃହ ରାଷ୍ଟ୍ରମନ୍ତ୍ରୀ ସଞ୍ଜୟ କୁମାରଙ୍କୁ କେନ୍ଦ୍ର କ୍ୟାବିନେଟ୍ରୁ ବହିଷ୍କାର କରିବାକୁ ଦାବି କରିଛନ୍ତି।